ମହାମାଣ୍ଡା ବାବା, ତମ ଗାଁରେ ତିନିଟା ଭୂତ ଅଛନ୍ତି, ଯୋଉଟା କି ରୋଗ ବ୍ୟାଧିଠୁ ଆରମ୍ଭ କରି ଧନହାନି କରୁଛନ୍ତି, ସବୁ ମୁଁ ଦେଖିପାରୁଛି।
ହେଲେ ବାବା, ତମେ କେମିତି ଜାଣିଲ?
ମୁଁ ମହାଲ ମାଣ୍ଡା ବାବା, ସବୁ ଦେଖିପାରୁଛି, ସବୁ ଜାଣିପାରୁଛି। କଣ ଭାବୁଛ ମତେ? ବାବା, 40 ଲକ୍ଷ ତୁ ଭୂତକୁ ଚରେଇବା ଲୋକ ମୁଁ। ମୁଁ ଭୂତ ଆସୋସିଏସନର ସଭାପତି ବାବା।
ଏ ବିଜ୍ଞାନୀ ମାନେ ଭୂତ ଅଛନ୍ତି, କାହିଁକି ମିଛ କଥା କହୁଛ କହିଲ?
ଆଜି ରାତିରେ ତମ ଗାଣ୍ଡ ଯଦି ଅଛି, ଆଜି ରାତିରେ ଶ୍ମଶାନକୁ ଆସ, ତମ ଆଖି ଆଗରେ ଭୂତ କରିକି ଦେଖେଇଦେବି। ମହାଲ ମାଣ୍ଡା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଗନ୍ଧେଇଲା ରେ।
ମୁଁ ଶେଫାଳି ପାଉଁଜି ପିନ୍ଧିଲେ ଠିକ ଏମିତି ରୁଣୁ ଝୁଣେଇ ବାଜେ। ମୁଁ କହେ, ସବୁବେଳେ ତମେ ଏମିତି ପାଉଁଜି ପିନ୍ଧି ମୋ ଚାରିପଟେ ବୁଲୁଥାଅ, ଆଉ ତମ ପାଉଁଜି ଶବ୍ଦଟା ମୁଁ ଶୁଣୁଥାଏ।
ନମସ୍କାର।
ନମସ୍କାର।
ରକ୍ଷା କର, ଘରେ ମୋର ଭୂତ ଭୂତ ଦେଖିପାରୁଛି। ଅଣ୍ଡିଆଟା ନା?
ନା, ମାଇ। ମୋ ବୋଉ ଦେହରେ ଭୂତ ଲାଗିଛି।
ବାସ୍, ମୁଁ ସେଇଟା କହିଥାନ୍ତି। ମାଇ ଦେହରେ ଅଣ୍ଡିଆ ଭୂତ ଲାଗିଛି। ମାଣ୍ଡା, କଣ ଅସୁବିଧା କରୁଛି କହ?
ବୋଉକୁ କହିଲି ହାଣ୍ଡିରେ ମୁଠେ ଭାତ ଫୁଟେଇବାକୁ, ହାଣ୍ଡି ଭିତରେ ବାଣ ପୁରେଇକି ହାଣ୍ଡିଟାକୁ ଫୁଟେଇ ଦେଲା।
ବାସ୍, ଏବେ ସେ ହାଣ୍ଡି ଫଟଉଛି ନା, ତାକୁ ଯଦି ମୁଁ ଘରୁ ନ ବାହାର କରେ, ତାହେଲେ ତମ ଗାଣ୍ଡି ଫଟେଇବ।
ବାବା, ଜଲ୍ଦି ଆସ।
ହଁ, ଚଲ ଚଲ।
ବାବା ଭୂତ ବାହାର କରିବ। ଚାଲ ଚାଲ, ଦେଖିବା, ଚାଲ।
ଏ ମହାଲ ମାଣ୍ଡା ବାବା,
କାଳିକା କାଳି ଖାଇବି ଖାଇବି।
ଦେଖିପାରୁଛି, ତା ଦେହ ଗୋଟେ ବଡ ଭୂତ ଲାଗିଛି। ତାକୁ ଦମନ କରିବାକୁ ପଡିବ।
ବାବା, ସେ ଦମନ କରେ ତା ବାବୁ ଜାଣୁଟା।
ସେ କଲା ମଶା ଦମନ, ମୁଁ କରିବି ଭୂତ ଦମନ। ଭଲ ହବ। Hey, Mega must black now.
ତମେ କାଇଁ ଆଇଡିଆ ଦଉଥିଲ?
ଏ ମହାଳ ମାଣ୍ଡା ବାବା।
ବାବା, ବାବା, ମୋର ଟିକେ ବଢେଇ ଦିଅ, ଲାଇକ୍ ଆଣ୍ଡ ଫଲୋ।
ଏ ମହାଳ ମାଣ୍ଡା ବାବା।